ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କାନ ଦେଖି, thank you. ଏପଟେ କାନ, thank you. ଅଁଳାର ମିଠା ଆଚାର ବିଷୟରେ ମୁଁ ଆପଣଙ୍କୁ କହିବି ବୋଲି କହିଥିଲି। ପାଣିରେ ଆପଣ ଟିକିଏ ହଳଦୀ ଆଉ ଲୁଣ ପକାଇବେ ସ୍ୱାଦ ଅନୁସାରେ। ଆପଣ ଯେତିକି ଅଁଳା ନେଇଥିବେ, ସେଇ ଅନୁସାରେ ଲୁଣ ପକାଇବେ। ବାସ୍, ଲୁଣ, ହଳଦୀ ଆଉ ପାଣିକୁ ଟିକେ ଫୁଟେଇ ଦେବେ। ଏମିତି ଗବ ଗବ ହେଇ ଫୁଟିବା ପରେ ଗ୍ୟାସ୍କୁ ବନ୍ଦ କରିଦେବେ। କଞ୍ଚା ଅଁଳାକୁ ସେ ପାଣିରେ ଆପଣ ପକାଇଦେବେ। ପକାଇକି ତାକୁ ବନ୍ଦ କରିକି ରଖିଦେବେ ଥଣ୍ଡା ହେବା ପର୍ଯ୍ୟନ୍ତ। ଯେମିତି ଆପଣଙ୍କର ଅଁଳା ଥଣ୍ଡା ହେଇଯିବ, ତା ଭିତରେ କିଛି କିଛି ଲୁଣ ରହିଯାଇଥିବ। ତାପରେ ଗୋଟେ ଜାଗା ମାଟି ପଲମ ମୁଁ ବସେଇଛି। ମାଟି ବାସନରେ ମୁଁ ରୋଷେଇ କରେ, ଆପଣମାନଙ୍କ ସହିତ ସେୟାର କରିଛି। ଟିକେ ପାଣି ଦେବେ, ଗୁଡ଼ ପକାଇବେ। ଆପଣ ଅଁଳା ଯେତିକି ନେଇଥିବେ, 1 କେଜି ଅଁଳାରେ 1 କେଜି ଦିଆଯିବ ଗୁଡ଼, ସେମ୍ ସେମ୍ କ୍ୱାଣ୍ଟିଟିର, ଯଦି ଆପଣଙ୍କୁ ବେଶୀ ମିଠା ପସନ୍ଦ। ନହେଲେ ଆପଣ ଟିକେ କମ୍ ବି କରିପାରିବେ। ଯେମିତିକି ଗୁଡ଼ ଆପଣଙ୍କର ଏଠି ଭଲ ଭାବରେ ଫୁଟିଗଲାଣି, ଏମିତି ପୁରା ବବଲ୍ସ ପଳେଇ ଆସିବ, ତ ସେତେବେଳେ ଆପଣ ଅଁଳାକୁ ଗୁଡ଼ରେ ପକାଇବେ। ବହୁତ ଗୁଡ଼ିଏ ଟ୍ରିକ୍ର ଜିନିଷ କିଛି ନୁହେଁ। ଗୁଡ଼ ଆପଣଙ୍କର ବବଲ୍ସ ଆସୁ ବା ନ ଆସୁ, ଗୁଡ଼ ଟିକେ ଫୁଟିଲା ମାନେ ଆପଣ ଅଁଳାକୁ ପକାଇଦେବେ। ହଁ, ଗୋଟେ ଜିନିଷ ମନେ ରଖିଥିବେ, ଅଁଳାରେ ଆପଣ ଯେମିତି ହେଲେ କଟ୍ ଲଗାଇବେ। ଏଠି ଅଁଳାକୁ ମୁଁ ସାଇଡ଼୍ରୁ କାଟି ଦେଇଛି, ଯେମିତିକି ଛୁରୀରେ ଆପଣ ଦେଖି ଜାଣିପାରୁଥିବେ, ଯେମିତି ଫୁଟବଲ୍ ସେପ୍ର ଦେଖାଯାଉଛି। ତ ସେମିତି କାଟିଦେଲେ କ'ଣ ହେବ? ଅଁଳା ଭିତର ଯାହା ଜୁସ୍ ଥିବ, ସେ ଜୁସ୍ ବାହାରିକି ଗୁଡ଼ରେ ମିଶିବ ଆଉ ଗୁଡ଼ର ଯେଉଁ ମିଠା ଅଂଶ ସିଏ ଅଁଳା ଭିତରକୁ ଯାଇପାରିବ। ଏଠି ଗୁଡ଼ ଆପଣ ଦେଖିପାରୁଥିବେ, ଉଖୁଡ଼ା ଯେମିତି ଆମର ପାଗ ହୁଏ ସେମିତି ହେଇଗଲାଣି। ଧୀରେ ଧୀରେ ଆପଣ ଧିମା ଆଞ୍ଚରେ ବସେଇକି ତାକୁ ଭାଜିବେ, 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 ଖାଲି ଗୋଳଉଥିବେ। ଆଉ କ'ଣ, ଗୁଡ଼ ତାର ଧୀରେ ଧୀରେ ପାଗ ହେବାକୁ ଲାଗିବ। ଯେମିତି ଉଖୁଡ଼ା ପାଗ ହେଇଗଲା, ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେଲି, ତାକୁ ଘୋଡ଼େଇ ଦେଲି। ବର୍ତ୍ତମାନ ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଅଁଳା ଭିତରୁ ପୁରା ଯେଉଁ ଜୁସି ଜୁସି ରସ ତାର ବାହାରୁଛି ନା, ପୁରା ଇଏ ପୁରା ମିଠା ଲାଗୁଥିବ, ଖଟା ଲାଗୁଥିବ, ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଆଉ ଯଦି ଆପଣଙ୍କୁ ଦରକାର ଜିରା ଲଙ୍କା ଗୁଣ୍ଡ, ତା ଦେହରେ ପକାଇ ପାରିବେ, ଗୋଲମରିଚ ଗୁଣ୍ଡ ବି ପକାଇ ପାରିବେ ହେଲ୍ଦି କରିବା ପାଇଁ। ତ ଏସବୁ ଜିନିଷ ମୁଁ କିଛି ପକାଇନି, କାହିଁକିନା ଆକୁ ଆନି ପାଇଁ ମୁଁ ତିଆରି କରିଛି। ଆନି ଖଟା ଅଁଳା ଖାଉନି, ସେଥିପାଇଁ ଗୁଡ଼ରେ ଆକୁ ମାନେ ଉଖୁଡ଼ା ପାଗ ପରି କରିଦେଇଛି, ଯେମିତିକି ସେ ଖୁସିରେ ଖାଇପାରିବ। ଆଉ ସେ ଗୁଡ଼କୁ ବେଶୀ ଚାଟି ଚାଟି ଖାଉଛି। ଅଁଳା ଛୋଟ ବଡ଼ ସମସ୍ତଙ୍କ ପାଇଁ ଦରକାର। ନଖଠାରୁ ଚୁଟି ପର୍ଯ୍ୟନ୍ତ ସବୁକିଛି ଭଲ ରଖିଥାଏ ଅଁଳା। ଶୀତଦିନ ତ ବହୁତ ମିଳେ, ଆଣିକି ଆପଣ ଏମିତି ଆଚାର କରିକି ରଖିପାରିବେ। ଠାକୁର ଘରେ ଆନି ପ୍ରତ୍ୟେକ ଦିନ ଗାଧେଇ ସାରିକି ମୁଣ୍ଡିଆ ମାରିବାକୁ ଯାଏ। ଆନି ଯେଉଁଦିନ ପୂଜା କରୁଥିଲା, ସେଦିନ ଲକ୍ଷ୍ମୀନାରାୟଣ ବ୍ରତ ଥିଲା, ପଞ୍ଚକର ପ୍ରଥମ ଦିନ। ମୁରୁଜ ଏଠି ମୁଁ ପକେଇଛି ଶ୍ରୀ ଗଣେଶଙ୍କ ପାଖରେ, ବୃନ୍ଦାବତୀଙ୍କ ପାଖରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖ, ତୁଳସୀ ଫୁଲ ଦେଇକି ପୂଜା କରିଛି। ଆଉ ମୁଖ୍ୟ ଗେଟ୍ ଯେଉଁ ଆମର ମୁଖ୍ୟ ଦ୍ୱାର ରହିଛି, ଗେଟ୍ ପାଖରେ ସେଠି ଚିତା ପଡ଼ିଛି, ପଦ୍ମ ଫୁଲ ଆଉ ଦୁଇଟି ବଡ଼ ପତ୍ର, କଳସ ବସିଛି ଆଉ ପୁରା ଚିତା ଘର ପର୍ଯ୍ୟନ୍ତ ଯାଇଛି, ଯେମିତି ଆମର ମାର୍ଗଶିର ମାସରେ ଚିତା ଯାଇଥାଏ। ପଞ୍ଚକ ବ୍ରତରେ ମୁରୁଜ ପଡ଼େ। ତ ଆପଣ ଭାବୁଥିବେ ଚିତା ମୁଁ କାହିଁକି ପକେଇଛି। ଚିତା ପଡ଼ିବାର କାରଣ, ସେଦିନ ଲକ୍ଷ୍ମୀ ନାରାୟଣ ବ୍ରତ ଥିଲା, ଶୁକ୍ଳପକ୍ଷ ଏକାଦଶୀ ଗୁରୁବାର ପଡ଼ିଥିଲା। ସେଥିପାଇଁ ଯେଉଁଠି ଠାକୁର ବସିଛନ୍ତି, ଠାକୁରଙ୍କ ସାମ୍ନାରେ ଦୁଇଟି କଳସ ରଖିଦେଇଛି ସଜେଇବା ପାଇଁ। ଏ ଠାକୁରଙ୍କର ଖଟ ସେଜ। ଆଉ ଠାକୁରଙ୍କୁ ସବୁବେଳେ ମୁଁ ଆପଣଙ୍କୁ ଦେଖେଇଥାଏ, ଠାକୁର ଘର ମଧ୍ୟ ଦେଖେଇଥାଏ। ଇଏ ପ୍ରଥମ ଦିନର ପୂଜା, ମାନେ ପଞ୍ଚକର ପ୍ରଥମ ଦିନର ପୂଜା, ଯେଉଁଦିନ କି ଦେବ ଉତ୍ଥାପନ ଏକାଦଶୀ ବା ହରି ଉତ୍ଥାପନ ଏକାଦଶୀ ଏବଂ ଲକ୍ଷ୍ମୀ ନାରାୟଣ ବ୍ରତ ଏକା ସାଙ୍ଗରେ ପଡ଼ିଥିଲା। ସେଥିପାଇଁ ପ୍ରଭୁଙ୍କର, ମାଆଙ୍କର ଯାଉଁଳି ପାଦପଦ୍ମ ପଡ଼ିଛି। ଆଉ ପୂଜାର ଦୃଶ୍ୟ ହିଁ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ପୂଜା ବିଷୟରେ ଯଦି ଆପଣଙ୍କର କିଛି ପ୍ରଶ୍ନ ରହିଯାଉଥିବ, ନିଶ୍ଚୟ ଆପଣ ପଚାରିପାରିବେ। ପୂଜା ବିଧି ଯଦି ଆପଣ ଡିଟେଲରେ ଦେଖିବାକୁ ଚାହୁଁଛନ୍ତି, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ମୁଁ ଓଡ଼ିଆ, ସେଠିକୁ ଆପଣ ଭିଜିଟ୍ କରିବେ। ସେଠି ଆପଣ ପୂଜା, ଯେକୌଣସି ଓଷା ବ୍ରତ, ତାର ପୂଜାର ପୂଜା ବିଧି ଏବଂ ଅନ୍ୟାନ୍ୟ ବହୁତ ଗୁଡ଼ିଏ ଭିଡ଼ିଓ ସେଠି ଆପଣଙ୍କୁ ମିଳିଯିବ। ପ୍ରତ୍ୟେକ ଦିନ ସେମ୍ କାମ କରିକି ଯଦି ବୋର୍ ଲାଗୁଛି, ତାହେଲେ ନିଜ କାମରେ କିଛି ଇଣ୍ଟରେଷ୍ଟିଂ ଜିନିଷ ଆଡ଼୍ କରନ୍ତୁ। ସବୁଦିନ ସେମ୍ କାମ କରନ୍ତୁ ନାହିଁ। ସବୁଦିନ ଆପଣଙ୍କର ଘର କାମ, ରୋଷେଇବାସ, ଠାକୁର ପୂଜା, ଏସବୁ ଜିନିଷ ତ ରହିବ, ତା ସହିତ କିଛି ଇଣ୍ଟରେଷ୍ଟିଂ ଜିନିଷ କିଛି ନା କିଛି ଆପଣଙ୍କୁ ତ ନିଶ୍ଚୟ ଭଲ ଲାଗୁଥିବ ନା। ଡ୍ୟାନ୍ସ କରିବା, ଗୀତ ବୋଲିବା କିମ୍ବା କିଛି ତ କଳା ଆପଣଙ୍କ ଭିତରେ ଥିବ ନା, ତ ସେ କାମକୁ ଆପଣ ଖୋଜନ୍ତୁ କି ମୁଁ କ'ଣ କରିବାକୁ ଚାହୁଁଥିଲି ଝିଅ ଯେତେବେଳେ ମୁଁ ଝିଅ ଥିଲି। ତ ସେ କାମକୁ ଆପଣ ଯଦି ନିଜ କାମ ସହିତ ଆଡ଼୍ କରିବେ, ତାହେଲେ ବିଲକୁଲ ବି ଆପଣଙ୍କୁ ବୋର୍ ଲାଗିବ ନାହିଁ। ଏକାଦଶୀର ଖାଦ୍ୟ ଫଳ, ସିଝା କ୍ଷୀର ଆଉ ଶାଗୁ, ବାସ୍ ଏଇସବୁ ଜିନିଷ ଏକାଦଶୀରେ ଖିଆଯାଇଥାଏ। ଏ ତ ଦ୍ୱିତୀୟ ଦିନର, ପଞ୍ଚକର ଦ୍ୱିତୀୟ ଦିନର ଯେତେବେଳେ ମୁଁ ମୁରୁଜ ପକାଇଥିଲି, ସେଦିନ ଯେଉଁଦିନ କି ତୁଳସୀ ବିବାହ, ସେଇଦିନ ମୁଁ ସୁଟ୍ କରିଥିଲି। ଏଇ ଯେଉଁ ମୁରୁଜ ଆପଣ ଦେଖୁଛନ୍ତି, ଏସବୁ ମୁଁ ଘରେ ତିଆରି କରିଛି। ଅରୁଆ ଚାଉଳକୁ ଧୋଇକି ତାକୁ ଶୁଖେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଧଳା ମୁରୁଜ ରେଡ଼ି ହେଇଗଲା। ସେଇ ଅରୁଆ ଚାଉଳ ଗୁଣ୍ଡରେ କିଛି ହଳଦୀ ମିଶେଇକି, ହଳଦୀ ଗୁଣ୍ଡ, ହଳଦିଆ ମୁରୁଜ ତିଆରି କରିଥିଲି।
ସେମ୍ କିଛି ଅରୁଆ ଚାଉଳ ଗୁଣ୍ଡରେ ମିଶାଇଥିଲି ଅଳତା। ଅଳତା ଢାଳିକି ତାକୁ ଗୋଳେଇ ଦେଇକି ତାକୁ ଶୁଖେଇ ଦେଇଥିଲି। ଶୁଖିବା ପରେ ସେ ଟିକେ ଟାଣ ହେଇଯାଇଥିଲା, ତାକୁ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିଲା। ଗ୍ରାଇଣ୍ଡିଙ୍ଗ କରିଲା ପରେ ପୁରା ପାଉଡ଼ର ହେଇକି ଆପଣଙ୍କୁ ନାଲି ରଙ୍ଗ ରେଡ଼ି ହେଇଗଲା। ତା ସହିତ ଯେଉଁ ଗ୍ରୀନ୍ କଲର୍ ଦେଖୁଛନ୍ତି, ଗ୍ରୀନ୍ ଯିଏକି ବେଶୀ ଗ୍ରୀନ୍ ଦେଖାଯାଉନି କିନ୍ତୁ ହାଲକା ହାଲକା ଗ୍ରୀନ୍ ଦେଖାଯାଉଛି, ସେ ହେଉଛି ଅଁଳା ପତ୍ରର ଗୁଣ୍ଡ, ଯାହାକି ଶାସ୍ତ୍ରୀୟ ନିୟମ ଅନୁସାରେ ସେମିତି ମୁରୁଜ ପ୍ରସ୍ତୁତ କରାଯାଏ ଅଁଳା ପତ୍ରର ଗୁଣ୍ଡ ନଚେତ୍ ବେଲପତ୍ରର ଗୁଣ୍ଡରେ। ଯେଉଁ କଳା ରଙ୍ଗ ଦେଖୁଛନ୍ତି, ତା ବିଷୟରେ ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଥିଲି। ସଢ଼େଇକୁ ପୋଡ଼ିକି ତାର ଗୁଣ୍ଡରେ, ମାନେ ତାର ଯେଉଁ ରହିଲା ଅଙ୍ଗାର, ତାକୁ ଗ୍ରାଇଣ୍ଡିଙ୍ଗ କରିକି ସେ ଗୁଣ୍ଡରେ କଳା ରଙ୍ଗ ପ୍ରସ୍ତୁତ କରିଥିଲି। ଏବେ ଯେଉଁ ମୁରୁଜ ମୁଁ ଏଠି ପକାଉଛି, ବହୁତ ଇଜି ମୁରୁଜ। ଯେଉଁମାନଙ୍କୁ ବିଲକୁଲ ବି ମୁରୁଜ ପକାଇ ଆସେନି, ସେମାନେ ଏମିତି ମୁରୁଜ ପକାଇ ପାରିବେ ବହୁତ ସହଜରେ। ମାନେ ଏତେ ସମୟ ମୋତେ ନଥାଏ, ଜଲ୍ଦି ଜଲ୍ଦିରେ ମୋତେ କାମ ସବୁ କରିବାର ଅଛି। ମୁଁ ବାସ୍ ଗୋଟିଏ ଗୋଟିଏ ଫୁଲ, ଯେମିତିକି ଅଁଳା ଗଛ ଅଛନ୍ତି, ଅଁଳା ଗଛ ସାମ୍ନାରେ ଗୋଟିଏ ଫୁଲ, ଶ୍ରୀ ଗଣେଶ ଅଛନ୍ତି ତାଙ୍କ ସାମ୍ନାରେ ଗୋଟିଏ ଫୁଲ ଏବଂ ବୃନ୍ଦାବତୀଙ୍କ ସାମ୍ନାରେ ମହାପ୍ରଭୁଙ୍କର ମୁଖ, ବାସ୍ ସେତିକି ମୁଁ ଲେଖିଦିଏ। ମହାପ୍ରଭୁଙ୍କ ମୁଖରେ ତୁଳସୀ ଆଉ ଫୁଲ ଦେଇକି ପୂଜା କରିଦିଏ, ବାସ୍ ସରିଗଲା। ଏଠି ଫୁଲ ଯେଉଁ କରିଦେଲି, ତା ମଝିରେ ଦେଇଦେଇଛି ଅଁଳା ପତ୍ରର ଗୁଣ୍ଡ। ଅଁଳା ପତ୍ର, ଅଁଳା ଗଛ ହିଁ ଦେବବୃକ୍ଷ, ଯିଏ ଦେବୀ ରୂପରେ ପୂଜା ପାଇଥାନ୍ତି ମା ଲକ୍ଷ୍ମୀଙ୍କ ରୂପରେ। ତେଣୁ ତାଙ୍କ ପତ୍ରର ଗୁଣ୍ଡ ହେଉଛି ଅତ୍ୟନ୍ତ ପବିତ୍ର। ଆଉ ଏ ମୁରୁଜ ହେଉଛି ଆପଣଙ୍କର କେମିକାଲ ମୁରୁଜ ନୁହେଁ। ଏସବୁ ଯେମିତି ବର୍ତ୍ତମାନ ନ୍ୟାଚୁରାଲ ଜିନିଷକୁ ଆମେ ଅଧିକା ଭଲ ପାଉଛେ, ଯାହାକି ଆମର ନେଚରକୁ କୌଣସି କ୍ଷତି ପହଞ୍ଚେଇବ ନାହିଁ, ଇଏ ହେଉଛି ସେଇଭଳିଆ ମୁରୁଜ, ଯାହାକୁ ଆମେ ନିଜେ ଘରେ ତିଆରି କରିଲେ। ତ ଏଇଭଳି ଯଦି ଆମେ ସମସ୍ତେ ଚେଷ୍ଟା କରିବା ଟିକେ ଟିକେ, ତାହେଲେ ଆମର ପ୍ରକୃତି ମାତା କେବେ ବି ଦୂଷିତ ହେବେ ନାହିଁ। ଆଉ ଇଏ ରାତିର ଦୃଶ୍ୟ। କଦଳୀ ଗଛ ଲଗାଇବା ପାଇଁ ଯେଉଁ ଷ୍ଟାଣ୍ଡ ବର୍ତ୍ତମାନ ଆପଣ ଦେଖୁଛନ୍ତି, ତାକୁ ମୁଁ ଅନଲାଇନ୍ ଅର୍ଡ଼ର କରି ଆଣିଥିଲି। ସେ ଷ୍ଟାଣ୍ଡ ବହୁତ ହେଲ୍ପ କଲା। ଇଏ କଦଳୀ ଗଛ ସେ ଷ୍ଟାଣ୍ଡରେ ମୁଁ ପୋତି ଦେଇଛି। କଦଳୀ ଗଣ୍ଡି ବୋଲି କୁହନ୍ତି, କାହିଁକିନା ଚେର ନଥାଏ କି ପତ୍ର ବି ନଥାଏ। ତ ଏମିତି ହିଁ ଆମର ଏଠି ଆକାଶ ଦୀପ ଦିଆଯାଏ। ସେ ଗଛକୁ ଲଗେଇକି ତା ଉପରେ ରାତିରେ ଦୀପ ଦିଆଯାଏ, ତାକୁ କୁହାଯାଏ ଆକାଶ ଦୀପ। ଏଠି ମା ବୃନ୍ଦାବତୀ ଶାଢ଼ୀ ପିନ୍ଧିଛନ୍ତି, ଯେମିତି ଆମେ ସମସ୍ତେ ଯେଉଁ ଶାଢ଼ୀ ପିନ୍ଧୁଛେ, ସେଇ ବଡ଼ ଶାଢ଼ୀ ମାଆଙ୍କୁ ମୁଁ ପିନ୍ଧେଇ ଦେଇଥିଲି ତୁଳସୀ ବିବାହ ଦିନ। ଯେହେତୁ ମାଆଙ୍କର ବିବାହ ସେଇ ତିଥିରେ, ତ ସେଦିନ ଟିକେ ମାଆଙ୍କୁ ବହୁତ ଭଲ ଭାବରେ ପୂଜା କରାଯାଇଥାଏ। ତ ମୁଁ ପଞ୍ଚ ଉପଚାରରେ ପୂଜା କରିଥିଲି, କିନ୍ତୁ ମୁକୁଟ ଲଗେଇ ଦେଇଥିଲି, ଶାଢ଼ୀ ପିନ୍ଧେଇ ଦେଇଥିଲି, ପୁରା ଯେମିତି ନୂଆ ବାହାଘର ହେଇଛି ସେମିତି। ମାଆଙ୍କ ମୁହଁ ବହୁତ ସୁନ୍ଦର ଦେଖାଯାଉଛି। ବହୁତ କମେଣ୍ଟ ବି ଆସିଥିଲା ମୁଁ ଓଡ଼ିଆରେ କି ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ମୋର ଜଣେ ସାଙ୍ଗ ବି ସିଏ କହୁଥିଲେ କି ରୂପା ପରି ମାଆଙ୍କ ମୁହଁ ମାନେ ଝଟକୁଛି। ତ ଆକ୍ଚୁଆଲି ଯିଏ ମାଆଙ୍କର ଆଖି ତିଆରି କରିଛନ୍ତି, କଲର୍ କରିବାକୁ ଆସିଥିଲେ, ତାଙ୍କୁ ମୁଁ ମାନେ ବହୁତ ଧନ୍ୟବାଦ ଦେବି କି ସେ ବହୁତ ସୁନ୍ଦର ଭାବେ ତିଆରି କରିଛନ୍ତି। ଆଉ ମୋତେ ବହୁତ ଖୁସି ଲାଗିଲା କି ସିଏ ଆଇଁଷ ଖାଆନ୍ତିନି। ମୁଁ ତାଙ୍କ ନମ୍ବର ରଖିଦେଇଛି ଆଉ ତାଙ୍କୁ କହିଛି ବର୍ଷକୁ ଥରେ ଆସି ଆମର ସବୁ ଠାକୁରଙ୍କର ବନକ ଲାଗି କରିକି ଯିବେ, କାହିଁକିନା ଯେଉଁମାନେ ଆଇଁଷ ଖାଆନ୍ତି ସେମାନଙ୍କୁ ମୁଁ ଠାକୁରଙ୍କୁ ଟିକେ ଛୁଆଇବାକୁ ଭଲ ପାଏନି। ତ ଠାକୁର ବି ମନ ଜାଣିକି ତାଙ୍କୁ ପଠେଇଦେଲେ। ଆଉ ସିଏ ମୋ ସାଙ୍ଗେ କଥା, ତାଙ୍କ ନାଁ ବିରଞ୍ଚି ନା କ'ଣ ଏମିତି। ତ ମୁଁ ତାଙ୍କୁ କହିଛି, ମୁଁ ଯେମିତି ହେଲେ ଆସିକି ବର୍ଷକୁ ଥରେ ରିକ୍ୱେଷ୍ଟ କରି, ନା ନା ନା, ମୁଁ ଆସିବି, ଯେମିତି ହେଲେ ଆସିବି, ଆପଣ ରିକ୍ୱେଷ୍ଟ କରନ୍ତୁ ନାହିଁ। ତ ତାଙ୍କ ସାଙ୍ଗରେ ପୁରା କଥାବାର୍ତ୍ତା ହେଇକି ଡିଲ୍ କରିଦେଇଛି। ହଁ, ଆପଣଙ୍କର ଗୋଟେ କମେଣ୍ଟ ଥିଲା କି ଅଁଳା ଗଛ ମୂଳରେ ଯେଉଁ ଘାସ ହେଇଛି ତାକୁ ଦିଦି କାହିଁ ଉପାଡ଼ୁନାହାନ୍ତି? ତ ମୁଁ ସେଥିପାଇଁ ଆପଣଙ୍କୁ ପାଖରୁ ଦେଖେଇ ଦେଇଛି। ଇଏ ଘାସ ନୁହେଁ, ଇଏ ହେଉଛି ଦୁବ। ଆଉ କେତେ ସୁନ୍ଦର ଛନଛନିଆ ହେଇକି ସାଇଜ୍ ହେଇକି ସେ ଦୁବ ହେଇଛି। ଏ ଦୁବ କେବଳ ଶ୍ରୀ ଗଣେଶଙ୍କ ପାଇଁ ଲାଗିଛି, ଆକୁ ମା ଲଗେଇଛନ୍ତି। ଏ ମାଟିରେ ଯେମିତିକି ଦୁବକୁ ଆଣିକି ମାନେ ଗଛ, ଶାଗ ଗଛ ପରିକା ପୋତି ପୋତିକି ମା ତାକୁ ଲଗେଇଛନ୍ତି। ବହୁତ କଷ୍ଟ ତାକୁ ଲଗେଇଥିଲେ ଆଉ ସେ ଲାଗି ମାନେ ବଞ୍ଚିଗଲା ପରେ ତାପରେ ସେ ରହିଲା। ଆଉ ବିଲକୁଲ ବି ତାକୁ ଓପାଡ଼ି ଦେଲେ, କାଟିଦେଲେ ବି ସେ ତାର ମନକୁ ମନ ବଢ଼ିଯାଉଛି ଆଉ ଶ୍ରୀ ଗଣେଶଙ୍କ ପୂଜାରେ ଲାଗେ। ଯେହେତୁ ଗୋଟେ କମେଣ୍ଟ ଆସିଥିଲା, ତ ମୁଁ ଭାବିଲି କି ଅନ୍ୟମାନଙ୍କ ମନରେ ବି ସେଇ ଭାବନା ଥିବ କାଳେ, ସେଥିପାଇଁ ମୁଁ ଆପଣଙ୍କୁ କ୍ଲିୟର କରିଦେଲି। ଆଉ ଆପଣମାନେ ବି ଚାହିଁଲେ ଏମିତି ଠାକୁରଙ୍କ ପାଇଁ ପରିଷ୍କାର ଜାଗାରେ ଆପଣ ଦୁବ ଲଗେଇ ପାରିବେ। ଠାକୁରଙ୍କୁ ଯେଉଁ ଜିନିଷ ଅର୍ପଣ କରାଯାଏ ତା ଉପରେ କିଏ ସେ ପରିସ୍ରା ଇତ୍ୟାଦି କରିଦେଇଥିବେ, ପାନ ଛେପ, ଅଇଁଠା ଏସବୁ ପଡ଼ିଯାଇଥିବ, ସେଥିପାଇଁ ଏଠି ମାନେ ଗ୍ରୋ କରାହେଇଛି ବୋଲି ଆପଣ କହିପାରନ୍ତି। ଖାସ୍ କରି ପୂଜା ପାଇଁ ଲଗାଯାଇଛି ଅଁଳା ଗଛ ମୂଳରେ। କୌଣସି ଘାସ ବି ସେଠି କିଛି ନାହିଁ, ଖାଲି ଦୁବ। ଆଉ ଏତେ ସୁନ୍ଦର ଛନଛନିଆ ଦେଖାଯାଏ ତା ମୂଳ, ମୋତେ ବହୁତ ସୁନ୍ଦର ଲାଗେ। ଆଉ ଇଏ ହେଉଛି ମିଠା ଖେଚୁଡ଼ି। ଏଥିରେ ହଳଦୀ ପଡ଼ିନି, ଯେହେତୁ ମାନେ କାର୍ତ୍ତିକ ପଞ୍ଚକର ହବିଷ, ସେଥିପାଇଁ ହଳଦୀ ପଡ଼ିନି। ଇଏ ମିଠା ଖେଚୁଡ଼ି ଦ୍ୱାଦଶୀ ପାରଣାରେ ମୁଁ ଖାଇଥିଲି। ଆଉ ଇଏ ହେଉଛି ଆମର ଯେଉଁ ଠାକୁରଙ୍କର ଭୋଗ, ଚରଣାମୃତ, ଏସବୁ ଯେଉଁଦିନ ଦେବ ଉତ୍ଥାପନ ଏକାଦଶୀ ସେଦିନର ଭୋଗ। ଆଉ ଇଏ ଅଂଶର କାରୁକାର୍ଯ୍ୟ। ଯେତେବେଳେ ମୁଁ ପୂଜା କରୁଥିଲି, ସେ ଯେଉଁ ଫୁଲମାଳ ତିଆରି କରେ ନା ସୂତା, ତାକୁ ନେଇକି ଘର ସାରା ଗୁଡ଼େଇ ଗୁଡ଼େଇକି ଏମିତି କରିଦେଇଥିଲା କି ଲାଷ୍ଟକୁ ଏତିକ ସୂତା ଛିଣ୍ଡେଇବାକୁ ପଡ଼ିଲା। ସେ ବିଲକୁଲ ତା ଦେହରେ ଗୁଡ଼େଇ ବି ହେଲାନି। ପଞ୍ଚକର ପ୍ରଥମ ଦିନ ଅଂଶର ବାବା କଦଳୀ ଗର ନେଇକି ଆସିଥିଲେ। ସିଏ ଶଙ୍ଖ ଫୁଙ୍କିଲେ, ଘଣ୍ଟ ବଜେଇଲେ, ମୁଁ ଦୀପ ଦେଲି। କିନ୍ତୁ ସେକେଣ୍ଡ ଡେ ସିଏ ତ ଅଫିସରୁ ଆସିପାରିବେ ନାହିଁ, କିନ୍ତୁ ଅଂଶ ମୋତେ ପୁରା ହେଲ୍ପ କଲା। ଅଂଶ ଘଣ୍ଟ ବଜେଇଲା, ନମ କଲା, ଆଉ ଭୋଗ ବି ସନ୍ଧ୍ୟାବେଳେ ସେ କଦଳୀ ଭୋଗ ବି ସେଦିନ ଖାଇଦେଲା।
କିଛି ଲୋକ ଥାଆନ୍ତି ଯେଉଁମାନେ ଆଇସ୍କ୍ରିମ୍ ପାଇଁ ପାଗଳ। ସେମିତି ଆମ ଘରେ ଆନି ଆଉ ଆନିର ବାବା, ଏ ଦୁଇ ଜଣ ଯାକ ପୁରା ଆଇସ୍କ୍ରିମ୍ ପାଇଁ ପାଗଳ। ସେଥିପାଇଁ 1 ଲିଟର କ୍ଷୀରରୁ ଗୋଟେ ଥର ମୁଁ ଅଂଶକୁ ଖାଇବାକୁ ଦେଇଥିଲି। ବାକି ସବୁ କ୍ଷୀରକୁ ଫୁଟେଇକି ପୁରା ଅଧା କରିଦେଇଥିଲି, ପୁରା ରେଡ଼୍ କଲର୍ ହେଇଯାଇଥିଲା। କିଛି ମୁଁ ପକାଇନି ବିଶେଷ କିଛି, ଗୁଜୁରାତି ଗୁଣ୍ଡ ଟିକେ ପକାଇଦିଏ। କିଛି ଫ୍ଲେଭରର ଆବଶ୍ୟକତା ହିଁ ନଥାଏ। ଚିନି ବା ମିଶ୍ରି ଯାହା ଗୁଣ୍ଡ କରିକି ସେଥିରେ ପକାଇଦେଲେ, ବାସ୍ ଏତିକି ଜିନିଷ। ଆଉ କାଜୁକୁ ଟିକେ କ୍ରସ୍ କରିକି କାଜୁ ପକାଇବାକୁ ଥାଏ। କାଜୁ ଯଦି କାଟିକି ପକାଇବେ, ସେ ଯେମିତି ଖଣ୍ଡ ଖଣ୍ଡ ହେଇକି ରୁହେ, ପାଟିକୁ ଲାଗେ। ତ ଆପଣ ଯଦି ଏ କାଜୁ କ୍ରସର୍ ୟୁଜ୍ କରିବେ, ଇଏ ଏତେ ବଢ଼ିଆ ସେ ଯେମିତି ଆପଣ କିଛି ପେପରକୁ କାଟିଲେ ଯେତିକି ମୋଟା ହେବ, ଇଏ ସେଇଭଳିଆ କାଜୁକୁ କରିଦେବ। ଯେତେବେଳେ ମୁଁ ଫାଷ୍ଟ ନେଇକି ଆସିଲି, ତ ମୁଁ ଭାବିଲି ପ୍ଲାଷ୍ଟିକ୍ ଜିନିଷଟେ କେତେ ଦିନ ରହିବ, କ'ଣ ହେବ, କିନ୍ତୁ ଇଏ ଆଜି ପର୍ଯ୍ୟନ୍ତ ଚାଲିଛି ଆଉ ମୁଁ ତାକୁ ରିପିଟେଡ଼ଲି ୟୁଜ୍ କରୁଛି। ଆଉ ଆପଣ ଦେଖିପାରୁଥିବେ କେତେ ଫାଇନଲି, ଏତେ ବଢ଼ିଆ ସେ। ଆଉ ଅଂଶ ବି ନିଜେ ନିଜେ ବୁଲଉଛି ତାକୁ ନେଇକି, ମାମା ମୁଁ କରିବି, ମୁଁ କରିବି। ତ ଛୋଟ ପିଲାମାନେ ବି ଏଥିରେ କାଜୁ କ୍ରସ୍ କରିପାରିବେ, ଏତେ ଇଜି। ଆଉ କିଛି ଡେଞ୍ଜର ଜିନିଷ ନୁହେଁ କି କେଉଁଠି ହାତ କଟିଯିବ କି କ'ଣ, କିଛି ନାହିଁ, ସେଫ୍ ପୁରା। ଆଉ ଏତେ ପତଳା, ଆପଣ ଦେଖିପାରୁଥିବେ, ପୁରା କାଗଜ, ହାତରେ ବି ସେ ଧରି ହେବ ନାହିଁ। ତ ଛୋଟ ପିଲାମାନଙ୍କ ପାଇଁ ଯଦି ଆପଣ କାଜୁ କୁକ୍ କରିବାକୁ ଚାହୁଁଥିବେ, ରୋଷେଇ କରିବାକୁ ଚାହୁଁଥିବେ, ତ ଆକୁ ୟୁଜ୍ କରିପାରିବେ। ପିଲାମାନେ କ'ଣ ଟିକେ ବଡ଼ ଖଣ୍ଡ ଥିଲେ ତାକୁ ଥୁଥା କରିବେ। ଅଂଶ ତ ବହୁତ ଥୁଥା କରେ। ତ ଏମିତି କରିଦେଲେ ସେ ବିଲକୁଲ ଥୁ କରେନି ଜମା, ତାକୁ ଜଣା ହିଁ ପଡ଼େ ନାହିଁ କି କାଜୁ ପଡ଼ିଛି। ତ ସେ ତାକୁ ଖାଇନିଏ। ସେ କ୍ଷୀରରେ ମୁଁ କାଜୁକୁ ପକାଇ ଦେଇଛି, ବାସ୍ ତାକୁ ମିକ୍ସ କରିଦେଇଛି। ଯଦି ଆଇସ୍କ୍ରିମ୍ର ମୋଲ୍ଡ ଅଛି, ତାକୁ ୟୁଜ୍ କରିବେ, ନଚେତ୍ କାଚ ଗିନା ମୁଁ ୟୁଜ୍ କରିଛି, କପ୍ ନେଇପାରିବେ, କାଚ ଗ୍ଲାସ୍, ଷ୍ଟିଲ୍ ଗ୍ଲାସ୍ ଯାହା ଅଛି, କିଛି ଛୋଟ ଛୋଟ କଣ୍ଟେନର୍ ନେଇକି ତା ଭିତରେ ଆପଣ ତାକୁ ଦେଇଦେବେ। ଏଥିରେ ଯାହା ସର ଥିଲା ତାକୁ ବି କୋରିକି ମୁଁ ଦେଇଦେଇଛି। ଆପଣ ମିଲ୍କ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ସେଥିରେ ମିଲ୍କ ପାଉଡ଼ର ଯଦି ପକାଇବେ, ଆହୁରି ଥିକନେସ୍ ଆସିବ। ଆରାରୁଟ୍ ପାଉଡ଼ର, କର୍ଣ୍ଣଫ୍ଲୋର୍ ଏସବୁ ମଧ୍ୟ ବହୁତ ଲୋକ ୟୁଜ୍ କରନ୍ତି, କିନ୍ତୁ ଯାହା ହେଲ୍ଦି ଅପସନ୍ ତାହା ମୁଁ ଆପଣଙ୍କୁ କହୁଛି। ଏମିତି କ୍ରିମି କ୍ରିମି ଟେକ୍ସଚର୍ର ପୁରା ଆପଣଙ୍କର ଆଇସ୍କ୍ରିମ୍ ରେଡ଼ି ହେଇଯିବ। ମଲେଇ ଟାଇପ୍ର ଇଏ ଲାଗେ, ଆଉ ଯେମିତି ମଲେଇ କୁଲଫି ଯାହା ବି କହିପାରନ୍ତି। ଆଉ ଆନିକି ବହୁତ ମାନେ ପୁରା ଖୁସି ହେଇଗଲା ସିଏ। ଶୀତ ଦିନେ ବି ଆଙ୍କୁ ଆଇସ୍କ୍ରିମ୍ ଦରକାର। ମୋତେ କହିଲେ ତା ବାବା କି ତମେ ତ ଆଉ ଆଇସ୍କ୍ରିମ୍ କରୁନ। ମୁଁ କହିଲି, ଶୀତ ଦିନେ କିଏ ଆଇସ୍କ୍ରିମ୍ କରେ? ହଉ ଠିକ୍ ଅଛି, ମୁଁ କରିଦେଉଛି, ଥଣ୍ଡା ହେଲେ ମୁଁ ଆଉ ସେଥିପାଇଁ ଦାୟୀ ନୁହେଁ। କିଛି ଜିନିଷ ଖରାପ ହେଲେ ୱାରେଣ୍ଟି ପିରିୟଡ଼ ଗଲା ପରେ ଆଉ କମ୍ପାନୀ ସେଥିପାଇଁ ଦାୟୀ ନୁହେଁ। ଏଠି ମୁଁ ନେଇଛି ଦେଶୀ ଅରୁଆ ଚାଉଳ। ଏଇ ଦେଶୀ ଅରୁଆ ଚାଉଳ ହିଁ ନେବେ। ଏମିତି ଯେଉଁ ଅରୁଆ ଚାଉଳ ଆସିଥାଏ ବଜାରରେ, ଯେମିତିକି ଆପଣ କିଛି ପଲଉ ଏସବୁରେ ୟୁଜ୍ କରନ୍ତି, ଏ ଚାଉଳକୁ ଆପଣ ୟୁଜ୍ କରିବେ ନାହିଁ। ଦେଶୀ ଚାଉଳକୁ ଏଠି ବତୁରେଇବାର କାରଣ, ମୁଁ ତରଣ ରୋଷେଇ କରିବି। ଠାକୁରଙ୍କର ଉତ୍ଥାପନ, ମହାଦେବଙ୍କର ଉତ୍ଥାପନରେ ତରଣ ଭୋଗ ଲାଗିଥାଏ। ତ ତରଣ ପାଇଁ ଏଠି ଅଦା, ଅଳେଇଚ, କର୍ପୂର, ଗୋଲମରିଚ, ତେଜପତ୍ର, ଗୁଡ଼, ଅରୁଆ ଚାଉଳକୁ ବତୁରେଇକି ରଖିଛି। ସିଝା କ୍ଷୀର ବି ଦରକାର। ଏତିକି ସବୁ ଜିନିଷ, ବହୁତ ଗୁଡ଼ିଏ ଜିନିଷ ଏଥିରେ ଦରକାର ନାହିଁ। ନଡ଼ିଆ କୋରା ଟିକେ ଦରକାର ବା କଟା ନଡ଼ିଆ ବି ଟିକେ ପଡ଼େ। ତ ଏଠି ଗ୍ରାଇଣ୍ଡରରେ ସେଇ ଯେଉଁ ଚାଉଳ, ଆମର ଅରୁଆ ଚାଉଳ ଥିଲା, ଦେଶୀ ଚାଉଳ, ତାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବହୁତ ଲୋକ ଚାଉଳ ଚୁନାରେ ପ୍ରସ୍ତୁତ କରନ୍ତି, ଶୁଖିଲା ଚାଉଳ ଚୁନା, କିନ୍ତୁ ଆମ ଘରେ ଏମିତି ପୁରୁଣା ପଦ୍ଧତିରେ ଏମିତି ହୁଏ। ଚାଉଳକୁ ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ସେମିତି ପାଣିଆ ପାଣିଆ ହେଇଯାଏ। ତ ସେଥିରେ ଆପଣ ଯେତେ ପାଣି ମିଶାଇବେ, ଅଳ୍ପ ଟିକେ ଆପଣ ଚାଉଳ ପିଠଉ ତିଆରି କରିଥିବେ, ସେଥିରେ ପୁଳେଇ ଖଣ୍ଡେ ତରଣ ହେଇଯିବ। ବାସ୍ ଆପଣ ପାଣି ନେବେ, ପାଣିରେ ସେଥିରେ ଅଦା, ତେଜପତ୍ର ଆଉ କଟା ହେଇଥିବା ନଡ଼ିଆ ଆଉ ନଡ଼ିଆ କୋରା, କ୍ଷୀର, ଏସବୁ ଜିନିଷ ପକାଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବେ, ସିଝିବା ପାଇଁ ଛାଡ଼ିବେ। ସବୁ ଜିନିଷ ଯେମିତି ଫୁଟିବ, ଅରୁଆ ଚାଉଳର ପିଠଉକୁ ସେଥିରେ ଢାଳିକି ବାସ୍ ତାକୁ ଗୋଳେଇବେ। ଗୋଳେଇବା ସମୟରେ ଯଦି ଆପଣଙ୍କୁ ଲାଗିଲା କି ବହୁତ ବହଳିଆ ହେଇଯାଉଛି, ତାହେଲେ ଆପଣ ଆଉ ପାଣି ଦେଇପାରିବେ। ଆପଣ ଲାଷ୍ଟକୁ ରଖିଥିବେ ଗୋଲମରିଚର ଗୁଣ୍ଡ, ଅଳେଇଚର ଗୁଣ୍ଡ ଆଉ କର୍ପୂର, ଏ ତିନିଟାକ ବାସ୍ନା ଜିନିଷ। ତ ଏ ତିନିଟା ଯାକ ଜିନିଷକୁ ଆପଣ ଲାଷ୍ଟକୁ ରଖିଥିବେ। ଏମିତି ଲାଷ୍ଟରେ ଆପଣ ସ୍ପ୍ରିଙ୍କିଲ୍ କରିବେ, ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଦେଶୀ ଗାଈର ଘିଅ ଟିକେ ଉପରେ ନିଶ୍ଚୟ ଢାଳିବେ, ପ୍ରସାଦ ଯେହେତୁ, ତା ସହିତ ଟେଷ୍ଟ ବି ବହୁତ ବଢ଼ିଆ ଆସେ, ବାସ୍ନା ଭଲ ହୁଏ। ତ ତାକୁ ଆପଣ ଘିଅ ଟିକେ ଢାଳିକି ଭଲ ଭାବରେ ମିକ୍ସ କରିଦେବେ। ତରଣ ନାହିଁ ବେଶୀ ପାଣିଆ ହୁଏ, ନାହିଁ ବେଶୀ ଶୁଖିଲା ହୁଏ। ତ ଆପଣ ଦେଖିପାରୁଥିବେ ଏଇ ଟେକ୍ସଚର୍ର ହୁଏ। ଆଉ ଘିଅ ପକାଇଲେ, ଏସବୁ ମସଲା ଗୁଣ୍ଡ ଲାଷ୍ଟରେ ପକାଇଲେ ତା'ର ବାସ୍ନା ବି ବଢ଼ିଆ ଆସେ। ନଡ଼ିଆ କୋରା ପଡ଼ିଥାଏ, ଟେଷ୍ଟ ଲାଗେ। ନଡ଼ିଆ ଯେଉଁ କଟା ହେଇକି ପଡ଼ିଥାଏ, ସିଏ ଟିକେ ଟିକେ ମଝିରେ ମଝିରେ ଚୋବେଇ ହେଇଯାଏ, ସିଏ ଆହୁରି ଟେଷ୍ଟି ଲାଗେ। ଇଏ ବହୁତ ଇଜି ରେସିପି ଆଉ ଆମ ଦେହ ପାଇଁ ମଧ୍ୟ ଭଲ ଆଉ ଠାକୁରଙ୍କୁ ଭାରି ପ୍ରିୟ। ବୈକୁଣ୍ଠ ଚତୁର୍ଦ୍ଦଶୀରେ ଏସବୁ ଭୋଗ ଲାଗିଥାଏ, ରାତିରେ ଭୋଗ ଲାଗେ। ରାତି 3ଟାରେ ବୋଧେ ମୁଁ ତିଆରି କରିଥିଲି। ତ ଇଏ ସବୁ ପୁରା ରେଡ଼ି ହେଇଯାଇଥିଲା। ଆଉ ଠାକୁର ଦେଖନ୍ତୁ, ଠାକୁର ଏଇଠି ବସିକି ପୂଜା ପାଇଛନ୍ତି। ତାଙ୍କର ଅଭିଷେକ ଇତ୍ୟାଦି ମୁଁ ବିଶେଷ କିଛି ସୁଟ୍ କରିନି ଏ ଚ୍ୟାନେଲରେ, କାହିଁକିନା ସମ୍ଭବ ନୁହେଁ ଏତେ ସବୁ ସୁଟ୍ କରିବା। ବାସ୍ ପୂଜା ପରେ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଏଠି ହରିହର ଏକାଠି ବସି ପୂଜା ପାଆନ୍ତି ବୈକୁଣ୍ଠ ଚତୁର୍ଦ୍ଦଶୀରେ। ଆଉ ଠାକୁରଙ୍କର ଆମର ବର୍ତ୍ତମାନ ପୁରା ଦୀପାବଳି ଚାଲିଛି, ସେମିତି ଲିଚୁ ଲାଇଟ୍ ଲାଗିଛି। ଅନ୍ଧାର କରିକି ମୁଁ ରୁମ୍ ଆପଣଙ୍କୁ ଦେଖାଇ ଦେଇଛି, ବହୁତ ସୁନ୍ଦର ଦେଖାଯାଉଥିଲା। ଦୀପାବଳିର ଲାଇଟ୍ ଏବେ ବି ଲାଗିଛି। ଆଉ ଭୋଗ ତ ବାସ୍ ଚାଲିଛି, ସେଇ ଫଳ, ପିଜୁଳି। ଆଉ ଇଏ ପିଜୁଳି ନା ପୁରା ଅମୃତ ଯେମିତି ସେମିତି ଲାଗେ, ଏତେ ଟେଷ୍ଟି ଲାଗେ। ତ ସେଇ ସବୁ ଠାକୁରଙ୍କୁ ଭୋଗ ଲଗାଉଛି। ଆଉ ଶୀତ ଦିନେ ଆନିଅନ୍ସ ପୁରା ବାହାରେ ବସିକି ଭୋଗ ଖାଉଛନ୍ତି, ଖେଳୁଛନ୍ତି। ସଣ୍ଡେ ଥିଲା ତ ସେଥିପାଇଁ ଏନ୍ଜୟ କରୁଛନ୍ତି। ଜଲ୍ଦି ଜଲ୍ଦିରେ ଆପଣଙ୍କୁ ଯାହା ଯେମିତି ପଦେ ଅଧେ କହିଦେଇଛି, ଯଦି କେଉଁଠି କିଛି ଭୁଲ ରହିଯାଇଥିବ କ୍ଷମା କରିବେ। ଆଉ ଆଶା କରୁଛି କି ବହୁତ ଶୀଘ୍ର ଫ୍ରି ହେଇକି ପୂଜା ସରିଲା ପରେ ଆପଣଙ୍କ ସହିତ ପୁଣି ଥରେ ନୂଆ ଭିଡ଼ିଓ ସେୟାର କରିବି। ସେ ପର୍ଯ୍ୟନ୍ତ ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।